ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ ଚ୍ୟାନେଲକୁ। ଆଜି ଯେଉଁ ରିକ୍ରୁଟମେଣ୍ଟ ବାବଦରେ ଆପଣ ତ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିବେଣି, ସେଇ ରିକ୍ରୁଟମେଣ୍ଟ ଆପଣ ଜାଣିଥିବେ, ଯେଉଁଟାକି ବରଗଡ଼ ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ ରିକ୍ରୁଟମେଣ୍ଟ ଅଛି। ପ୍ରତ୍ୟେକ ଜିଲ୍ଲାର ଯେଉଁ ହୋମଗାର୍ଡ଼ ରିକ୍ରୁଟମେଣ୍ଟ ଆସୁଛି, ଆମେ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁର ଭିଡ଼ିଓ ଦେଖାଉଛୁ। ବର୍ତ୍ତମାନ ଏଇ ଯେଉଁ ବରଗଡ଼ ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ଆଜିଠୁ ଷ୍ଟାର୍ଟ ହୋଇଯିବ। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ବରଗଡ଼ ଡିଷ୍ଟ୍ରିକ୍ଟ ହୋମଗାର୍ଡ଼ ରିକ୍ରୁଟମେଣ୍ଟ 2025 କ'ଣ ରହିଛି, ତାର ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, ଓଡ଼ିଶା ହୋମଗାର୍ଡ଼, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବରଗଡ଼। Who can apply? କେଉଁମାନେ ଏଇ ଜବ୍ ପାଇଁ ଆବେଦନ କରିପାରିବେ? ଓନ୍ଲି ବରଗଡ଼ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ମାନେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଜେଣ୍ଡର, ବୋଥ୍ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଯେମିତିକି ଆପଣଙ୍କର ରହୁଛି ହୋମଗାର୍ଡ଼। ଜବ୍ ଲୋକେସନ୍ ଆପଣଙ୍କୁ ବରଗଡ଼ ଡିଷ୍ଟ୍ରିକ୍ଟ ଭିତରେ ଜବ୍ ଲୋକେସନ୍ ରହିବ। ଆପ୍ଲାଏର ଷ୍ଟାର୍ଟ ଡେଟ୍ ଦେଖିବାକୁ ଯଦି ଯିବା, ଆଜିଠାରୁ ମାନେ 1/4/2025 ଠାରୁ ଏ ଆବେଦନର ପ୍ରକ୍ରିୟା ଆରମ୍ଭ ହେଉଛି। ଆପ୍ଲାଏର ଲାଷ୍ଟ ଡେଟ୍ ଆପଣଙ୍କର 15/4/2025 ପର୍ଯ୍ୟନ୍ତ ରହିବ। ଆପ୍ଲାଏ ମୋଡ଼୍ ଆପଣଙ୍କୁ ଫୁଲ୍ ଅଫଲାଇନ୍ ମୋଡ଼୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରି ଆପଣ ସେଥିରେ ଫିଲ୍ଅପ୍ କରି ବରଗଡ଼ ଡିଷ୍ଟ୍ରିକ୍ଟର ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଅଧିକ ଜାଣିବା ପାଇଁ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ, ଆମେ ଆପଣଙ୍କୁ ନିଶ୍ଚିତ ଜଣାଇବୁ। ଭାକାନ୍ସି ଡିଟେଲ୍ସ ଦେଖନ୍ତୁ, ବରଗଡ଼ ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ର 70ଟି ପଦବୀ ଟୋଟାଲ ଭାକାନ୍ସି ଆସିଛି। ପ୍ରତ୍ୟେକ ଜିଲ୍ଲାର ଯେମିତି ଯେତିକି ଯେତିକି ଭାକାନ୍ସି ଆସେ, ସେଭଳିଆ ବରଗଡ଼ ଜିଲ୍ଲାର ମଧ୍ୟ 70ଟି ଭାକାନ୍ସି ଆସିଛି। ଆପ୍ଲିକେସନ୍ ଫି ଆପଣ ଜାଣିଥିବେ ଯେ କି ବରଗଡ଼ ଡିଷ୍ଟ୍ରିକ୍ଟର ବା ଯେକୌଣସି ଡିଷ୍ଟ୍ରିକ୍ଟର ହେଉ, ହୋମଗାର୍ଡ଼ ପଦବୀ ପାଇଁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼େ ନାହିଁ। ସିଏ UR ହୁଅନ୍ତୁ କି SEBC ହୁଅନ୍ତୁ କି EWS ହୁଅନ୍ତୁ କି SC, ST, PW, female candidate ଯାହା ବି ହୁଅନ୍ତୁ, କାହାର ବି ଆପ୍ଲିକେସନ୍ ଫି ଆପଣଙ୍କୁ ଦେବା ପାଇଁ ପଡ଼ିବନି। ଏଜ୍ ଲିମିଟ୍ ଯଦି ଦେଖିବେ, candidate should meet the age limit as on 1/1/2025। କେତେ ରହିବା ଦରକାର? 1/1/2025 ଭିତରେ ଆପଣଙ୍କର 20 ବର୍ଷ ମିନିମମ୍ ହୋଇଥିବା ଦରକାର ଆଉ ମ୍ୟାକ୍ସିମମ୍ ଆପଣଙ୍କର 60 ବର୍ଷ ହୋଇଥିବା ଦରକାର। ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବାକୁ ଯାଉଛନ୍ତି, ଏଇ ବରଗଡ଼ ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ ପଦବୀ ପାଇଁ candidate must have pass the at least lower primary ବା କ୍ଲାସ୍ ଭି ଏକ୍ଜାମିନେସନ୍। ଆପଣ ଯଦି ପଞ୍ଚମ ପାସ୍ କରିଛନ୍ତି, ତାହେଲେ ଏଇଟା ପାଇଁ ଆବେଦନ କରିପାରିବେ। ଆଉ be able to speak, read and write in Odia. ଆପଣ ଓଡ଼ିଆରେ କଥା କହୁଥିବା ଦରକାର, ପଢ଼ିପାରୁଥିବା ଦରକାର ଏବଂ ଲେଖିପାରୁଥିବା ଦରକାର। ସାଲାରୀ ଆପଣଙ୍କର କ'ଣ ରହିବ? ଡ୍ୟୁଟି କଲ୍ ଅଫ୍ ଆଲାଉନ୍ସ ଯେଉଁଟାକି 612 ଟଙ୍କା ରହୁଛି ହୋମଗାର୍ଡ଼ ପଦବୀ ପାଇଁ। ପର୍ ଡେ ହିସାବରେ ଆପଣଙ୍କୁ ପର୍ ଡେରେ 612 ଟଙ୍କା ଲେଖା ସାଲାରୀ ପ୍ରୋଭାଇଡ଼ କରାଯିବ। ସିଲେକ୍ସନ୍ ପ୍ରୋସେସ୍, ପ୍ରଥମେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟରେ ଆପଣ ପାସ୍ କଲା ପରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇ ଆପଣଙ୍କୁ ଜବ୍ଟି ପ୍ରଦାନ କରାଯିବ। ଡକୁମେଣ୍ଟ କ'ଣ କ'ଣ ଦରକାର? ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, three recent passport size photo ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ୱାନ୍ ID ପ୍ରୁଫ୍ରେ ଆପଣଙ୍କର ଆଧାର କାର୍ଡ଼ ହେଉ କି ଯାହା ବି ହେଉ ଗୋଟେ ଦରକାର। ଏ ଥିଲା ଆଜିର ବରଗଡ଼ ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ ପଦବୀ ପାଇଁ ରିକ୍ୱାରମେଣ୍ଟର ଡିଟେଲ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।